ଆନ୍ଦୋଳନରତ ଆଶାୟୀ ଶିକ୍ଷା ସହାୟକଙ୍କ ଉପରେ କିଛି ସମୟ ତଳେ କମିଶନରେଟ୍ ପୋଲିସ ଲାଠିମାଡ଼ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ସେମାନେ ଆନ୍ଦୋଳନ କରିଥିଲେ। ସୁପ୍ରିମକୋର୍ଟ, ହାଇକୋର୍ଟ ଏମାନେ ମଧ୍ୟ ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ନିର୍ଦ୍ଦେଶ ଦେଇଥିଲେ, ଏକଥା ବି ସେମାନେ କହୁଛନ୍ତି। ଏହା ସତ୍ତ୍ୱେ ତାଙ୍କ ଧାରଣାକୁ ଭଣ୍ଡୁର କରାଯାଇଛି। ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଆପଣ ଦେଖୁଥିବେ ଲାଠିମାଡ଼ ହୋଇଛି ଲୋୟର ପିଏମଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ତାଙ୍କ ଆନ୍ଦୋଳନରୁ ହଟାଇବାକୁ କିଛି ଦିନ ପରେ ବିଧାନସଭା ମଧ୍ୟ ଆସୁଛି। ସେମାନେ ସିଟି ଓ ବିଇଡି ଡିଗ୍ରୀଧାରୀ ଯେଉଁମାନେ ଆଶାୟୀ ଶିକ୍ଷକ ସଂଘ, ଆଶାୟୀ ଶିକ୍ଷା ସହାୟକ, ସେମାନେ ଆଶା ରଖିଥିଲେ ନିଯୁକ୍ତି ହେବ। ଯେଉଁପରି ଭାବେ ଅଦାଲତରୁ ମଧ୍ୟ ସେମାନଙ୍କ ସପକ୍ଷରେ ଗ୍ରୀନ୍ ସିଗ୍ନାଲ ଆସିଛି, ସେମାନଙ୍କୁ ତୁରନ୍ତ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ବି ଦେଇଛି। କିନ୍ତୁ ଏହା ସତ୍ତ୍ୱେ ଆଜି କମିଶନରେଟ୍ ପୋଲିସ ସେମାନଙ୍କ ଉପରେ ଲାଠିମାଡ଼ କରିଛି। ତେବେ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା ଆଉ କେବେଠାରୁ ଏମାନେ ଆନ୍ଦୋଳନରେ ଥିଲେ?
ଦେଖନ୍ତୁ ପ୍ରିୟପ୍ରୀତମ, 20 ତାରିଖ ସେମାନେ ଯେଉଁମାନେ ଅଛନ୍ତି ଏଠାରେ ସିଟି ବିଇଡି ଡିଗ୍ରୀଧାରୀ ଶିକ୍ଷା ସହାୟକମାନେ ବିଭିନ୍ନ ଦାବି ନେଇ, ବିଶେଷ କରି ତାଙ୍କର ନିଯୁକ୍ତିକୁ ନେଇ ସେମାନେ ଏଠାରେ ଧାରଣାରେ ବସିଥିଲେ। ତାଙ୍କ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ତାଙ୍କର ଆଲୋଚନା ମଧ୍ୟ ଚାଲିଥିଲା। ଯାହା ସେମାନେ ଅଭିଯୋଗ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ବାହାର ପିଲା ଆସି ପୋଲିସମାନଙ୍କ ଉପରେ ପଥର ମାଡ଼ କଲେ ଏବଂ ପୋଲିସ ତାଙ୍କୁ ଲାଠିଚାର୍ଜ କରି ଏଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଡ଼ାଇ ଦେଇଛନ୍ତି। ବହୁତ ଛାତ୍ରଛାତ୍ରୀ ଏଠାରେ ଆହତ ମଧ୍ୟ ହୋଇଛନ୍ତି ସେମାନେ ଏବଂ ପୋଲିସ ଉପରେ ମାଡ଼ ହୋଇଥିବାର ଅଭିଯୋଗ ପାଲଟା ପୋଲିସ କରୁଛି। ମୁଁ ସିଧାସଳଖ ଆପଣଙ୍କୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କୁ ଅନୁରୋଧ କରିବି ସେ ଭିଜୁଆଲ ଦେଖେଇବେ। 4 ପ୍ଲାଟୁନ୍, ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛି। ଘଟଣାସ୍ଥଳରେ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ଏଠାରେ ଡିଗ୍ରୀଧାରୀ, ସିଟି ବିଇଡି ଡିଗ୍ରୀଧାରୀ ଶିକ୍ଷା ସହାୟକମାନେ, ସେମାନଙ୍କୁ ପୋଲିସ ଏଠାରେ ଲାଠିଚାର୍ଜ କରି ଘଉଡ଼ାଇ ଦେଇଛି। କିନ୍ତୁ ପୋଲିସ ଅପରପକ୍ଷରେ ଆମକୁ ଡିସିପି ଯାହା ସୂଚନା ଦେଉଥିଲେ ଯେ କ୍ୟାପିଟାଲ ଥାନା ଆଇଆଇସିଙ୍କ ଉପରେ ଏଇ ଯେଉଁମାନେ ଆନ୍ଦୋଳନରତ ଛାତ୍ର ଶିକ୍ଷା ସହାୟକ କର୍ମୀମାନେ ମାଡ଼ ମାରିଥିଲେ ଏବଂ ଯାହାଫଳରେ କି କ୍ୟାପିଟାଲ ଥାନାର ଆଇଆଇସି ଆହତ ହୋଇଛନ୍ତି। ତେଣୁ ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ସେମାନେ ଯେହେତୁ ରାସ୍ତା ରୋକ କଲେ ଏବଂ ଉଠିଲେ ନାହିଁ, ତେଣୁ ବାଧ୍ୟ ହୋଇ ତାଙ୍କ ଉପରେ ଲାଠିଚାର୍ଜ କରାହେଲା ଏବଂ ତାଙ୍କୁ ଏଠାରୁ ଘୋଡ଼ାଇ ଦିଆଯାଇଛି। କିନ୍ତୁ ଅପରପକ୍ଷରେ ଯେଉଁମାନେ ଏଠାରେ ଆନ୍ଦୋଳନ କରୁଥିଲେ ସେମାନେ ପାଲଟା ଅଭିଯୋଗ ଆଣୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଧାରଣାରେ ବସିଥିବା ବେଳେ କିଛି ବାହାରୁ କିଛି ଗୁଣ୍ଡା, କିଛି ପିଲା ଆସି ପୋଲିସଙ୍କ ସହ ଧସ୍ତାଧସ୍ତି କଲେ ଏବଂ ତାଙ୍କ ଉପରେ ପଥର ମାଡ଼ କଲେ, ଯାହାଫଳରେ କି ପୋଲିସ ସେଠାରୁ ଉତ୍କ୍ଷିପ୍ତ ହୋଇ ଆମମାନଙ୍କୁ ଏଠାରୁ ଘୋଡ଼ାଇ ଦେଇଛି। ପ୍ରିୟପ୍ରୀତମ,
ସୌମ୍ୟଜିତ, ପୂର୍ବରୁ କୌଣସି ସୂଚନା ଦେଇଥିଲେ ସଂଘ ତରଫରୁ ଆଇନ ଅମାନ୍ୟ କରିବେ କି ଆନ୍ଦୋଳନକୁ ଆହୁରି ଉଗ୍ର କରିବେ, ଏପରି କିଛି ସୂଚନା ଦେଇଥିଲେ?
ସେଭଳି କୌଣସି ସୂଚନା ଦିଆଯାଇନଥିଲା, କାରଣ ସେମାନେ ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ବସି ଧାରଣା ଦେଉଥିଲେ। କିନ୍ତୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହା ସେମାନେ କହୁଛନ୍ତି ଯେ ବାହାରୁ ପିଲା ଆସି ପୋଲିସଙ୍କ ସହିତ ଧସ୍ତାଧସ୍ତି କଲେ ଏବଂ ତାଙ୍କ ଉପରେ ପଥର ମାଡ଼ କଲେ। ଅପରପକ୍ଷରେ ଡିସିପି କହୁଛନ୍ତି ଯେ କ୍ୟାପିଟାଲ ଥାନା ଆଇଆଇସିଙ୍କ ଉପରକୁ ଏଇ ଯେଉଁ ଆନ୍ଦୋଳନକାରୀ ଶିକ୍ଷା ସହାୟକ କର୍ମୀମାନେ ସେମାନେ ପଥର ମାଡ଼ କରିଛନ୍ତି ଏବଂ ସେ ବର୍ତ୍ତମାନ ଆହତ ଅଛନ୍ତି, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଏଠାରେ ଘୋଡ଼େଇବାକୁ ଲାଠିଚାର୍ଜ କରିଛି ଏବଂ ଏହି ଲାଠିଚାର୍ଜରେ ପାଖାପାଖି 10 ଜଣଙ୍କୁ ପୋଲିସ ଉଠେଇ ନେଇଛି ଏବଂ ପାଖାପାଖି 20-25 ଜଣ ଏଠାରେ ଆହତ ମଧ୍ୟ ହୋଇଛନ୍ତି। ସେମାନେ ବିଭିନ୍ନ ଦାବି ନେଇ ତାଙ୍କର ବସିଥିଲେ, ବିଶେଷ କରି ତାଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ ତାକୁ ଯେଉଁ ନୋଟିଫିକେସନ ବାହାରିଥିଲା ରାଜ୍ୟ ସରକାରଙ୍କର, ସେଥିରେ ହାଇକୋର୍ଟ ମଧ୍ୟ ତାଙ୍କୁ ଅର୍ଡର ଦେଇସାରିଲେଣି ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ, କିନ୍ତୁ କାହିଁକି ବିଳମ୍ବ କରାଯାଉଛି ସେହି ଦାବି ନେଇ ସେମାନେ ଏଠାରେ ରାଜରାସ୍ତାରେ ବସିଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ। କିନ୍ତୁ ହଠାତ୍ ପୋଲିସ ଆସି ତାଙ୍କୁ ବାଡ଼େଇଲା ଏବଂ ଲାଠିଚାର୍ଜ କଲା, ଯାହାଫଳରେ କି ବହୁତ ଆହତ ମଧ୍ୟ ହୋଇଛନ୍ତି ଏବଂ କ୍ୟାପିଟାଲ ଥାନାର
ସୌମ୍ୟଜିତ, ନିର୍ଦ୍ଦିଷ୍ଟ ଭାବେ ଜଣାପଡୁଛି କି ସେ ବାହାର ପିଲା କେଉଁମାନେ, ଯେଉଁମାନେ ପୋଲିସ ଆରମ୍ଭ କରିଥିଲେ ଗଣ୍ଡଗୋଳ କରିବା?
ଆମକୁ ଡିସିପି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ କିଛି ପିଲାଙ୍କୁ ପୋଲିସ ଡିଟେନ୍ କରିଛି, ଉଠେଇ ନେଇ ପଚରା ଉଚରା ମଧ୍ୟ ଜାରି ରଖିଛି। ତେଣୁ ସ୍ପଷ୍ଟ ହୋଇନାହିଁ ଯେ କିଏ ଆକ୍ଚୁଆଲି ପୋଲିସ ଉପରକୁ ପଥର ମାଡ଼ କରିଥିଲା ବା ତାଙ୍କ ସହିତ ଧସ୍ତାଧସ୍ତି କରିଥିଲା, ସେମାନେ ଏହି ଶିକ୍ଷା ଆନ୍ଦୋଳନରତ ଶିକ୍ଷା ସହାୟକର କର୍ମକର୍ତ୍ତାମାନେ କି ସେମାନେ ବାହାରକୁ ମାନେ ବାହାର ଗୁଣ୍ଡା ଆସି ସେମାନେ କରିଛନ୍ତି, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ଏତିକି ସ୍ପଷ୍ଟ ହୋଇଛି ଯେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ଉପରକୁ ପଥର ମାଡ଼ ହୋଇଥିଲା ଏବଂ କ୍ୟାପିଟାଲ ଥାନା ଆଇଆଇସି ଏଥିରେ ଆହତ ମଧ୍ୟ ହୋଇଛନ୍ତି, ଯାହାଫଳରେ କି ପୋଲିସ ଏଠାରେ ଲାଠିଚାର୍ଜ କରିଛି ଏବଂ ପାଖାପାଖି 4ରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଏଠାରେ ମୁତୟନ କରାଯାଇଛି ଏବଂ ଏକ ପୋଲିସ ଛାଉଣିରେ ଏହି ସ୍ଥାନକୁ ଭର୍ତ୍ତି କରିଦିଆଯାଇଛି। ପ୍ରିୟପ୍ରୀତମ,
ସୌମ୍ୟଜିତ, ପୋଲିସଙ୍କ ପକ୍ଷରୁ କ୍ୟାପିଟାଲ ଥାନା ଆଇଆଇସି ମାନସ ଗଡ଼ନାୟକ ଆହତ ହୋଇଛନ୍ତି। ସେପଟେ ଆନ୍ଦୋଳନରତ ଆଶାୟୀ ଶିକ୍ଷା ସହାୟକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, କେତେ ଜଣ ଗୁରୁତର ଅଛନ୍ତି ଓ କେତେ ପରିମାଣ କେଉଁଠି ସେମାନେ ଆଡମିଟ୍ ହୋଇଛନ୍ତି?
ପାଖାପାଖି 10ରୁ 15 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ଯାହାଙ୍କର ବିଭିନ୍ନ ସ୍ଥାନରେ ମାଡ଼ ବାଜିଛି ଏବଂ ତାଙ୍କୁ ବର୍ତ୍ତମାନ ଯାହା ଶୁଣାଯାଉଛି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତାଙ୍କୁ ପୋଲିସ ଗାଡ଼ିରେ ବସାଇ ପୋଲିସ ପଠାଇ ଦେଇଛନ୍ତି ଚିକିତ୍ସା ପାଇଁ। ଏବଂ ବାକି ଯେଉଁମାନେ ଆନ୍ଦୋଳନକାରୀ ଏମାନେ ଏଠାରେ ଥିଲେ, ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି। ଏ ପୁରା ଏରିଆକୁ ବର୍ତ୍ତମାନ ପୋଲିସ ଛାଉଣିରେ ଭର୍ତ୍ତି କରି ଦିଆଯାଇଛି। ଗାଡ଼ି ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ, ତାହା ବର୍ତ୍ତମାନ ଉଠିଯାଇଛି ଏବଂ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ପ୍ରିୟ ପ୍ରୀତମ,
ସୌମ୍ୟଜିତ, ଆପଣ ଗୋଟେ ଅଟକେଇବାକୁ ଚାହିଁବୁ ଦର୍ଶକଙ୍କୁ, ସେ ଭିଜୁଆଲ ଦେଖିବାକୁ ଚାହିଁବୁ ଯେଉଁଠିକି ପୋଲିସ ଲାଠିମାଡ଼ରେ ଆଶାୟୀ ଶିକ୍ଷା ସହାୟକ ସିଟି ଓ ବିଇଡି ଡିଗ୍ରୀଧାରୀ ଆହତ ହୋଇଛନ୍ତି। ଲୋୟର ପିଏମଜି ଠାରେ ସେମାନେ ନିଜ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଥିଲେ, ଯେଉଁ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା କାହିଁ ପାଳନ କରାଗଲା ନାହିଁ। ଏହା ପ୍ରତିବାଦରେ ସେମାନେ ଆନ୍ଦୋଳନରେ ବସିଥିଲେ। ଆଉ କିଛି ଦିନ ପରେ ବିଧାନସଭା ମଧ୍ୟ ଆରମ୍ଭ ହୋଇଥାନ୍ତା, ତା ପୂର୍ବରୁ କିପରି ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବେ ଏ ପ୍ରୟତ୍ନ ମଧ୍ୟ ଚାଲିଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଦେଖିବାକୁ ମିଳିଥିଲା, ସେଠି ଯାହା ଘଟଣାସ୍ଥଳରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ, ପୋଲିସ ଉପରକୁ ପ୍ରଥମେ ଲାଠି ପ୍ରଥମ ପଥର ମାଡ଼ କରିଥିଲେ କିଛି ଅଜଣା ବ୍ୟକ୍ତି, ସେମାନଙ୍କର ସନ୍ଧାନ ମଧ୍ୟ ଚାଲିଛି। ତାପରେ ଡିଫେନ୍ସ ଆକାରରେ ତାଙ୍କୁ ଘୋଡ଼ାଇବାକୁ ସେଠାରେ ପୋଲିସ ଲାଠିମାଡ଼ କରିଥିଲା। କିଛିଟି ନିର୍ଦ୍ଦିଷ୍ଟ ଯୁବକଙ୍କର ଭୁଲ ଯୋଗୁଁ ଗୋଟେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଅନେକ ଆଶାୟୀ ଶିକ୍ଷା ସହାୟକ ଏବେ ଆହତ ହୋଇପଡ଼ିଛନ୍ତି। ପୁଣି ଫେରିଯିବା ସୌମ୍ୟଜିତଙ୍କ ପାଖକୁ। ସୌମ୍ୟଜିତ, କାହାକୁ ଭିତ୍ତି କରି ଏବେ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି?
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ପୋଲିସ ଯେଉଁମାନେ କର୍ମଚାରୀମାନେ ଏଠାରେ ଉପସ୍ଥିତ ଥିଲେ ସେହି ସମୟରେ, କାରଣ ଯେଉଁ ଆନ୍ଦୋଳନକାରୀମାନେ ଥିଲେ ସେମାନଙ୍କୁ ଡକାଯାଇଥିଲା ଆଲୋଚନା ପାଇଁ, ସେମାନେ ଆଲୋଚନାରତ ଥିଲେ। ଏକ ଟିମ୍ ତାଙ୍କ ତରଫରୁ ଏକ ଟିମ୍ ଯାଇ ସେଠାରେ ଆଲୋଚନା କରୁଥିଲା ଏବଂ ସେହି ସମୟରେ ବିଭିନ୍ନ ପୋଲିସ କର୍ମଚାରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ତେଣୁ ସେମାନେ ନିଶ୍ଚିତ ଦେଖିଥିବେ ଏବଂ ଚିହ୍ନଟ କରିଛନ୍ତି କେଉଁ କେଉଁମାନେ ଏଥିରେ ସାମିଲ ଥିଲେ, କେଉଁ କେଉଁମାନେ ପୋଲିସ ସହିତ ଧସ୍ତାଧସ୍ତି ବା ଟେକାମାଡ଼ କରିଥିଲେ। ତେଣୁ ସେହି ଆଧାରରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, କେଉଁମାନେ ଟେକାମାଡ଼ କରିଥିଲେ, କେଉଁମାନେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ, ସେହି ଆଧାରରେ ସେମାନଙ୍କୁ ଚିହ୍ନଟ କରାଯିବ। ଏବଂ ପାଖାପାଖି ଯେତେ ଆନ୍ଦୋଳନକାରୀ ଏଠାରେ ଥିଲେ ସମସ୍ତଙ୍କୁ ମଧ୍ୟ, ଯେହେତୁ ଏଠାରେ ସେମାନେ ଆନ୍ଦୋଳନ କରୁଛନ୍ତି, ପୋଲିସ ଏକ ପ୍ରକାର ସମସ୍ତଙ୍କ ଉପରେ ନଜର ରଖିଛି। ତେଣୁ କିଏ ଟେକାମାଡ଼ କରିଥିଲା ସେହି ସମୟରେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀମାନେ ସେମାନେ ନିଶ୍ଚିତ ରୂପେ ଜାଣିପାରିବେ, କାରଣ ଯେହେତୁ ତାଙ୍କର ଗୋଟେ ତାଙ୍କ ସହିତ ଗୋଟେ ଡିସ୍କସନ୍ ଚାଲିଥିଲା ତାଙ୍କର ଦାବି ନେଇ ପୋଲିସ ସହିତ, ତେଣୁ ନିଶ୍ଚିତ ରୂପେ ତାହାକୁ ଆଧାର କରି କମିଶନରେଟ୍ ପୋଲିସ ଜାଣିପାରିବ ଯେ କିଏ ପ୍ରକୃତରେ ସେମାନେ ଥିଲେ। ଏବଂ ଯାହା ଡିସିପି କହୁଛନ୍ତି ଯେ ସେହି ଆନ୍ଦୋଳନକାରୀ ଆନ୍ଦୋଳନରତ ଶିକ୍ଷା ସହାୟକମାନଙ୍କ ମଧ୍ୟରୁ ହିଁ କିଛି ଉତ୍ତ୍ୟକ୍ତ ଶିକ୍ଷା ସହାୟକ ସେମାନେ ଆସି ପୋଲିସ ସହିତ ଧସ୍ତାଧସ୍ତି କରିଛନ୍ତି। ତେଣୁ ଏହା ପୋଲିସ ପକ୍ଷରେ ଏତେ କଷ୍ଟଦାୟକ ହେବ ନାହିଁ ଯେ କିଏ ପ୍ରକୃତରେ ହେଇଛି ତା ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଏଠାରେ ସ୍ଥିତି ଅଛି, ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଲାଠିଚାର୍ଜ କରି ଘୋଡ଼ାଇଲା ତାହା ନିଶ୍ଚିତ ରୂପେ ନିନ୍ଦନୀୟ, କାରଣ ଏଠାରେ ମହିଳାମାନେ ମଧ୍ୟ ଥିଲେ, ଝିଅମାନେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଲାଠିଚାର୍ଜ ହେଇଛି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଯଦି ଆମେ ସବୁ ଜିନିଷକୁ ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଏହା ଏକ ଡିଲେମା ସୃଷ୍ଟି କରୁଛି ଯେ କିଏ ମାରିଛି ଏବଂ କିଏ ସତ କହୁଛି। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେପରି ଆପଣ ଦେଖୁଥିଲେ, ଭୁବନେଶ୍ୱର ଲୋୟର ପିଏମଜି ଠାରେ ଆନ୍ଦୋଳନରତ ସିଟି ଓ ବିଇଡି ଡିଗ୍ରୀଧାରୀ ଆଶାୟୀ ଶିକ୍ଷା ସହାୟକମାନଙ୍କ ଉପରେ ପୋଲିସର ଲାଠିମାଡ଼ ହୋଇଛି। ଅଭିଯୋଗ ଉଠୁଛି ଯେ ସେମାନଙ୍କ ସ୍ଥାନରେ କିଛି ଅଜଣା ଯୁବକ ପୋଲିସ ଉପରେ ଢେଲା ମାଡ଼ କରିଥିଲେ, ଯାହା ବଦଳରେ ଏପରି ଘଟଣା ଘଟିଥିଲା।